ନମସ୍କାର, ଲକଡାଉନ ରୋଷେଇର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। ଲକଡାଉନରେ ଘରେ ରହିବାକୁ ପଡ଼ିବ, ନିଜକୁ ଏ ସମୟରେ ସୁସ୍ଥ ରଖିବାକୁ ହେବ। ଶାରୀରିକ ମାନସିକ ଉଭୟ ସ୍ତରରେ ସୁସ୍ଥ ରହିବା ପାଇଁ ଆମକୁ ଯୋଗ, ବ୍ୟାୟାମ ଆଦି କରିବା ଯେତିକି ଆବଶ୍ୟକ, ସେତିକି ଖାଦ୍ୟରେ ଗୁରୁତ୍ୱ ଦେବା ମଧ୍ୟ ଆବଶ୍ୟକ। ସ୍ୱାଦଯୁକ୍ତ ଏବଂ କମ୍ ତେଲ ମସଲାରେ ଘରେ ତିଆରି ଖାଦ୍ୟ ଅନେକଙ୍କୁ ଖୁବ୍ ପସନ୍ଦ ଆସିଥାଏ। ତେବେ ସକାଳ ଜଳଖିଆରେ କେମିତି ସ୍ୱାଦିଷ୍ଟ ପାଉ ମସଲା ଟୋଷ୍ଟ ତିଆରି କରିବା, ତାର ପ୍ରସ୍ତୁତ ପ୍ରଣାଳୀ ଜାଣିବା ଶ୍ରୀମତୀ ଦମୟନ୍ତୀ ସାହୁଙ୍କଠାରୁ।
ମୁଁ ବର୍ତ୍ତମାନ ଫାଷ୍ଟଫୁଡ଼୍, ଘରୋଇ ଜିନିଷରେ ଏକ ଫାଷ୍ଟଫୁଡ଼୍ ଦେଖାଇବାକୁ ଚାହୁଁଛି। ସାଧାରଣତଃ ପିଲାମାନେ ପିଜା, ବର୍ଗର, ପନିର ଇତ୍ୟାଦି ସବୁ ଜିନିଷକୁ ଭଲ ପାଆନ୍ତି। ସେଇ ଜିନିଷକୁ ନେଇକି ମୁଁ ପାଓ ମସଲା ଟୋଷ୍ଟ ବନେଇବି। ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ।
ପାଓଭାଜି ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ପାଉଁରୁଟି, ଲୁଣ, butter, cheese, soya sauce, chilli paneer masala, paneer, ଧଣିଆ ପତ୍ର, ଟମାଟୋ, କ୍ୟାପ୍ସିକମ୍, ପିଆଜ, ଟମାଟୋ ସସ୍, ଚିଲି ସସ୍ ଏବଂ ତେଲ।
ପ୍ରଥମେ ଗ୍ୟାସ୍ ଅନ୍ କରି ମସଲା ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ପନିରଟାକୁ ଟିକେ ଭାଜିଦେବା, ଅଳ୍ପ ଟିକେ ଭାଜିଦେବା, ଅଳ୍ପ ତେଲ ଦେବା। ପନିରକୁ ହାଲକା ଭାଜିବା। ବର୍ତ୍ତମାନ ପନିରକୁ କାଢ଼ିଦେବା, ପ୍ଲେଟକୁ କାଢ଼ିଦେବା। ପିଆଜ ଦେବା, ପ୍ରଥମେ ପିଆଜ ଦେବା, ତାପରେ କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍ ଟିକେ ଛୋଟ ଛୋଟ କାଟି ଦେଇଥିବେ। ତାପରେ ଅଳ୍ପ ଟମାଟୋ ଦେବା, ଅଳ୍ପ ଟମାଟୋ ଦେବା। ପିଲା ଖାଇବେ ତ, ସେଥିପାଇଁ କମ୍ ରାଗ ଦେବେ। ପନିର ମସଲା ଟିକେ ପକାଇବା। ଏବେ ଅଳ୍ପ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା। କୋରିଏଣ୍ଡର ଦେବା। ବାସ୍, କୋରିଏଣ୍ଡର ଦେଇ ଗୋଳେଇକି ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହୋଇଗଲା ଷ୍ଟଫିଂ। ଆଉ ଗୋଟେ ପ୍ୟାନ୍ ଗରମ କରିବା। ପାଉରେ ଟିକେ ବଟର ଲଗାଇ ଟିକେ ସେକିଦେବା, ଅଳ୍ପ ଅଳ୍ପ ସେକିଦେବା। ସାଇଡ୍ ସେକିବା। ପ୍ଲେଟକୁ କାଢ଼ିଦେବା। ପଟାଟୋ ପିଲରରେ ଏଇଟାକୁ ଏମିତି ହୋଲ୍ କରିବେ। ଦେଖନ୍ତୁ, ଏମିତି ପଟାଟୋ ପିଲରରେ କଲେ ଏଇଟା ସୁବିଧା ହେବ, ହୋଲ୍ କରିବା ପାଇଁ ସୁବିଧା ହେବ। ଏମିତି ଦେଖନ୍ତୁ, ଏମିତି ହୋଲ୍ କରି ମଝିକୁ କାଢ଼ିଦେବେ। ମଝି କାଢ଼ିକି ଭିତରୁ ବାହାର କରିଦେବେ। ଷ୍ଟଫିଂ ପଶିବା ପାଇଁ ଆ ଭିତର ସବୁ ପୂରିଦେବେ। ଷ୍ଟଫିଂ ପଶିବା ପାଇଁ ଆ ଭିତର ସବୁ ପୂରିଦେବେ। ଆ ଭିତରେ ଆମେ ଷ୍ଟଫିଂ ଦେବା। ବର୍ତ୍ତମାନ ଷ୍ଟଫିଂ ଦେବା। ଏଥିରେ ଏବେ ଷ୍ଟଫିଂ ଦେବା। ଆପଣ ଚାହିଁଲେ ଆ ଦେହରେ ପନିର ନ ଦେଇକି କାବୁଲି ଚଣା ବି ଦେଇପାରିବେ।
ଯାହାର ଯେଉଁଟା ପସନ୍ଦ ସେଇ ହିସାବରେ ଆପଣ ଦେଇପାରିବେ। ପୁରା ଭରି ଭରିକି ଦେବେ। ଏ ଯେଉଁ ଷ୍ଟଫିଂ ଦିଆଗଲା, ତା ଉପରେ ଟିକେ ଚିଜ୍ କୋରା ଦେବା, କାହିଁକିନା ଷ୍ଟଫିଂ ବାହାରିଯିବ। ଏଇଭଳି ଭାବେ ଚିଜ୍ କୋରାକୁ ଦେବେ। ବର୍ତ୍ତମାନ ଆକୁ ପ୍ୟାନ୍ରେ ଟିକେ ବେକ୍ କରିବା। ଆପଣ ମାଇକ୍ରୋ ଓଭେନ୍ ବି ବେକ୍ କରିପାରିବେ, କିନ୍ତୁ ସମସ୍ତଙ୍କର ତ ମାଇକ୍ରୋ ଓଭେନ୍ ନଥିବ, ତେଣୁ କରିକି ଆମେ ପ୍ୟାନ୍ରେ କେମିତି ବେକ୍ କରିବା ଦେଖନ୍ତୁ। ସ୍ଲାଇଟ୍ ବଟର୍ ଲଗାଇଦେବା, ସାମାନ୍ୟ ବଟର୍ ଲଗାଇବେ, ସିମ୍ରେ କରିବେ, ଖାଲି ଜଷ୍ଟ ମେଲ୍ଟ କରିବା ପାଇଁ, ଚିଜ୍ଟା ମେଲ୍ଟ କରିବା ପାଇଁ। ଲଗାଇ କଭରଟାକୁ ବନ୍ଦ କରିଦେବେ। ଚିଜ୍ଟା ମେଲ୍ଟ ହେଇଗଲା ଆଉ ତା ଭିତରେ ଯେଉଁ ଷ୍ଟଫିଂ ଅଛି ବାହାରିବନି। ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ପ୍ରସ୍ତୁତ ହୋଇଗଲା ପାଉ ମସଲା ଟୋଷ୍ଟ। ଖାଆନ୍ତୁ, ଘରେ ବନାନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ।